ଡକ୍ଟର ରାଧାରମଣ ପଟ୍ଟନାୟକ, ବାଲେଶ୍ୱର ସାହିତ୍ୟ ସଂସ୍କୃତି କଳା ପରିଷଦର ସାଧାରଣ ସମ୍ପାଦକ ଅଛି।
ଚୟନ ହେଇପାରିଲାନି। ସରକାର କୋଭିଡ଼ କରୋନା ଭିତରେ ଅନ୍ୟାନ୍ୟ ପୁରସ୍କାର ସରକାର ଏଇଟା କାହିଁକି ପ୍ରକ୍ରିୟା ଅଣଦେଖା ନା କ'ଣ?
ମୁଁ ତ କହିବି, ଫକୀରମୋହନ ସେନାପତି କେବଳ ବାଲେଶ୍ୱର ମାଟିରେ ନୁହେଁ, ସମଗ୍ର ଭାରତୀୟ କଥା ସାହିତ୍ୟରେ ଜଣେ ଆଦ୍ୟ କଥା ଶିଳ୍ପୀ। ତାଙ୍କୁ ସମ୍ମାନ ଜଣାଇ ଭାଷା ସାହିତ୍ୟ ଉପରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାର ଯେଉଁ ସାରସ୍ୱତ ଅନୁଷ୍ଠାନ ଅଛି, ଯେ କ୍ରମାଗତ ଭାବରେ ଯେଉଁମାନେ 5 ବର୍ଷ କାର୍ଯ୍ୟକ୍ରମ କରିଥିବେ, ସେଇ ଅନୁଷ୍ଠାନକୁ ଦିଆଯିବ। ସମ୍ମାନଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ସ୍ୱୀକୃତି। ସ୍ୱୀକୃତି ମିଳିବ କେତେବେଳେ? ଅନେକ ସାରସ୍ୱତ ସାଧକ ଅଛନ୍ତି, ଗବେଷକ ଅଛନ୍ତି, ରଚନାକାର ଅଛନ୍ତି, ସେମାନେ ଦରଖାସ୍ତ ମଧ୍ୟ କରିଛନ୍ତି ଏ ସମ୍ପର୍କରେ। କିନ୍ତୁ କାହିଁକି ଟାଳଟୁଳ ନୀତି ଗ୍ରହଣ କରାଯାଉଛି, ଏହା ଗୋଟେ ଦୁଃଖର ବିଷୟ, କ୍ଷୋଭର ବିଷୟ। ଆମେ ଯଦି ଫକୀରମୋହନକୁ ପ୍ରକୃତରେ ସମ୍ମାନ ଦେଉଥିବା ବା ଫକୀରମୋହନ ଜଣେ କାଳଜୟୀ ସ୍ରଷ୍ଟା ବୋଲି ଆମେ ବିବେଚନା କରୁଛୁ, ତେବେ ତାଙ୍କ ନାମରେ ଘୋଷଣା କରାଯାଇଥିବା ପୁରସ୍କାରକୁ ଏଭଳି ଟାଳଟୁଳ ନୀତି ଅବଲମ୍ବନ କରିବା ଦ୍ୱାରା ମୁଁ ଭାବୁଛି ବୋଧହୁଏ ଫକୀରମୋହନ ପ୍ରତି ସମ୍ମାନ ନାହିଁ କିମ୍ବା ଆମର ସେଭଳି କରିବାର ଆଗ୍ରହ ବା ସ୍ପୃହା ନାହିଁ ଯେ କି ଆମେ ଗୋଟେ ସମ୍ମାନାସ୍ପଦ ସାରସ୍ୱତ ସାଧକକୁ ଆମେ ସମ୍ମାନିତ କରିବା ବା ତାଙ୍କ ପ୍ରତିଭାକୁ ସାମ୍ନାକୁ ଆଣିବା। ଏଭଳି ଏକ ବିଶ୍ୱାସ କାହିଁ ମୁଁ ଜଣାଉଛି। ବହୁତ ଜଣାପଡ଼ୁଛି ଚୟନ ପ୍ରକ୍ରିୟା କାହିଁକି ହେଇନି 2020 ପର୍ଯ୍ୟନ୍ତ, ତା ଭିତରେ କିଛି ଗୋଟେ ରହିଥିବ ରହସ୍ୟ, ତାହା ତ ମୁଁ କହିପାରିବି ନାହିଁ। କିନ୍ତୁ ମୁଁ ଆଗ୍ରହ ପ୍ରକାଶ କରିବି ସରକାର କୋଭିଡ କାହିଁକି ବାଧକ ସାଜିବ?
ବାଧକ ସାଜିଛି?
ଚୟନ ପ୍ରକ୍ରିୟାରେ କୋଭିଡ କାହିଁକି ବାଧକ? ଯେଉଁଠି ଅନଲାଇନ୍ କାର୍ଯ୍ୟକ୍ରମ ହେଇପାରୁଛି, ଅନଲାଇନ୍ରେ ମଧ୍ୟ କ'ଣ ଦରଖାସ୍ତ ଆହ୍ୱାନ କରାଯାଇ ପାରିନଥାନ୍ତା? ଅନଲାଇନ୍ରେ କ'ଣ ଚୟନ ପ୍ରକୃତି ହେଇପାରିନଥାନ୍ତା? ସବୁ ହେଇଥାନ୍ତା। ଏଇଟା ଗୋଟାଏ ଆଖି ଦେଖା କଥା। କୋଭିଡକୁ ଆଳ କରି ଯଦି ଚୟନ ନ ହେବ, ୟାଠୁ ଦୁଃଖର ବିଷୟ କିଛି ତ ଥାଇପାରେ। ତେଣୁ କୋଭିଡ ତା ଜାଗାରେ, ଚୟନ ପ୍ରକ୍ରିୟା ତା ଜାଗାରେ। ଆମେ ଯଦି ପ୍ରକୃତରେ କଥାକାରଙ୍କୁ ଭଲ ପାଉଥିବା, କଥାକାରଙ୍କ ପ୍ରତି ଆମର ସମ୍ମାନବୋଧ ଥିବ, ତେବେ କଥାକାରଙ୍କ ପ୍ରତି ଯେଉଁ ଆମର ଦୃଢ଼ ଇଚ୍ଛା ଶକ୍ତି ଥିବ, କଥା ଶକ୍ତିକୁ, କଥାକାରକୁ ଯେଭଳି ସମଗ୍ର ବିଶ୍ୱରେ ଆମେ ଆଗକୁ ନେବା ପାଇଁ, ତେବେ ଆମେ ତାଙ୍କ ନାମରେ ଘୋଷଣା କରିଥିବା ପୁରସ୍କାରକୁ ମଧ୍ୟ ବିଧିବଦ୍ଧ ଭାବରେ ଦେବା ଦରକାର ଏବଂ ଚୟନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଯେଉଁମାନେ ସାରସ୍ୱତ ସ୍ରଷ୍ଟା ଅଛନ୍ତି, କାଳଜୟୀ ସ୍ରଷ୍ଟା ଅଛନ୍ତି, ସେମାନଙ୍କୁ ଦେଲେ ଆମେ ଉପକୃତ ହେବୁ, ଓଡ଼ିଆ ଜାତି ତାର ସମ୍ମାନ କରିପାରିବ।
ଟିକେ।